ଓଡ଼ିଶା ସରକାରଙ୍କ 2019-20 ଆର୍ଥିକ ବର୍ଷ ଅନୁଦାନରେ ସୋର ପୌର ପରିଷଦର ଘୋଡ଼ାସାହିଠାରେ 7 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମୂଲ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଓ କୁଦଣ୍ଡପୁରଠାରେ 5,88,000 ଟଙ୍କାର ବ୍ୟୟ ଅଟକଳରେ ଏମ୍ସିଏ କେନ୍ଦ୍ର ଓ ପିଡବ୍ଲ୍ୟୁଡି ରାସ୍ତାଠାରୁ ଏମ୍ସିଏ ଏମ୍ଆର୍ଏଫ୍ ପର୍ଯ୍ୟନ୍ତ 13 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମୂଲ୍ୟରେ ନୂତନ କଂକ୍ରିଟ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିକାଶ ପୁରୁଷ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା।
ତିନି ଜାଗା ଭିତ୍ତିପ୍ରସ୍ତର ସ୍ଥାପନ କଲେ, କ'ଣ ସାର୍ କହିଲେ?
ଆଜି ସୋର ମ୍ୟୁନିସିପାଲିଟିର ତିନିଟି ଯେଉଁ ପ୍ରକଳ୍ପ ପାଖାପାଖି 26 ଲକ୍ଷ ଟଙ୍କା ବ୍ୟୟରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଗୋଟେ ଘୋଡ଼ାସାହି ୱାର୍ଡ଼ ନମ୍ବର 10, ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର, ଏବଂ ଯେଉଁ କୋଦଣ୍ଡପୁରରେ ସେଠି ଯେଉଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ଯେଉଁ ବୈଠକ ପାଇଁ ବୈଠକ ଯେଉଁ ଘର ଗୃହ ଏବଂ ଯେଉଁ MCC MRF ଯେଉଁ ଅଛି, ତାର ଯେଉଁ ରାସ୍ତା ନିର୍ମାଣ ପାଇଁ 13 ଲକ୍ଷ, ଏମିତି ଭାବରେ ପାଖାପାଖି 26 ଲକ୍ଷ ଟଙ୍କା ବ୍ୟୟରେ ତିନିଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଗଲା।
ଏହି ଅବସରରେ ପୌର ପରିଷଦ ଅଫିସର ରାକେଶ କୁମାର ପଣ୍ଡା, ଯନ୍ତ୍ରୀ ଯୁବ ନେତା ବାବୁଲି ଦାସ, ନଗର ସଭାପତି ସୁକାନ୍ତ ମିଶ୍ର, ପୂର୍ବତନ ପରିଷଦ ମହେଶ ଚନ୍ଦ୍ର ବେହେରା, ପୂର୍ବତନ ନଗରପାଳ ବଙ୍କେଶ ବେହେରା, ଟୁଟୁ ସେଠୀ, ଠିକାଦାର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଶେଷରେ ବିଧାୟକ ଶ୍ରୀ ପରଶୁରାମ ଧଡ଼ାଙ୍କୁ ଗ୍ରାମବାସୀଙ୍କ ତରଫରୁ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।